ଏ ହେଉଛନ୍ତି ମାଲକାନଗିରି ଜିଲ୍ଲା ଏମପିଭି 82 ଗାଁର ଭୋଳାନାଥ ଢାଲି। ବୟସ ପାଖାପାଖି ୩୫। ପରିବାର କହିଲେ ବୁଢୀ ମା, ପତ୍ନୀ ଓ ଦୁଇ ଛୁଆ। ଘରର ଏକମାତ୍ର ରୋଜଗାରିଆ ପୁଅ ଯଦି ଶଯ୍ୟାଶାୟୀ ହୋଇପଡ଼େ, ତେବେ ପରିବାର ଉପରେ ବୋଝ ଉପରେ ଲଳିତା ବିଡ଼ା ସଦୃଶ ପାଲଟି ଯାଇଛି। ସୂଚନା ଅନୁସାରେ ଭୋଳାନାଥ ପରିବାର ଆର୍ଥିକ ସ୍ଥିତି ସୁଧାରିବା ପାଇଁ ଆନ୍ଧ୍ରରେ ଦାଦନ ଖଟିବାକୁ ଯାଇଥିଲେ। ପରେ ସେଠାରେ କାମ କରିବା ବେଳେ ହଠାତ୍ ତାଙ୍କ ପେଟରେ ଯନ୍ତ୍ରଣା ଅନୁଭବ କରିଥିଲେ। ପରେ ସେ ଆନ୍ଧ୍ରର ଏକ ମେଡିକାଲରେ ଯାଇ ପରୀକ୍ଷା କରାଇଥିଲେ। ସେଠାରୁ ସେ ଜାଣିବାକୁ ପାଇଥିଲେ ତାଙ୍କର ଦୁଇଟି କିଡନୀ ଖରାପ ହୋଇଛି। ପରେ ସେ ଘରକୁ ଫେରି ଆସିଥିଲେ। ପରିବାର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବାରୁ ଘରେ ଯାହା ଗହଣା ଥିଲା ତାକୁ ବିକ୍ରି କରିବା ସହ ଗାଁ ଲୋକଙ୍କ ସହାୟତାରେ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା କରାଇଥିଲେ। ହେଲେ କୌଣସି ସୁଫଳ ମିଳିନଥିଲା। ଆଉ ଏବେ ଭୋଳାନାଥ ସପ୍ତାହକୁ ଗୋଟିଏ ଥର ଡାୟାଲିସିସ୍ କରୁଥିଲେ ମଧ୍ୟ ଭୋଳାନାଥଙ୍କ ସ୍ୱାସ୍ଥ୍ୟାବସ୍ଥାରେ କୌଣସି ସୁଧାର ଆସୁନାହିଁ।
অসুবিধা ছেলেটা একটু চিকিৎসা করার জন্যে হয়তো ডাক্তারের কাছে বাইরে নেওয়া লাগবে, পয়সা কড়ি কাছে নেই, সেতে অসুবিধায় আছি। সরকারি একটু সাহায্য ভালো, ছেলেটার চিকিৎসা করতে পারতাম, হয়তো কোনো ডাক্তারের কাছে নিতে পারতাম, নেওয়ারও সামর্থ্য নেই।
ଅନ୍ୟପଟେ ପୁଅର କିଡନୀ ଖରାପ ହୋଇଯାଇଥିବାରୁ ବୁଢ଼ୀ ମା ସମେଲା ଢାଲି ପୁଅକୁ କିଡନୀ ଦେଇ ଜୀବନ ବଞ୍ଚାଇବାର ଇଚ୍ଛା ଥିଲା। ହେଲେ ବୁଢ଼ୀ ମା ମେଡିକାଲ ଖର୍ଚ୍ଚାନ୍ତ ପାଇଁ ଏତେ ଟଙ୍କା କେଉଁଠୁ ଆଣିବେ? ବୃଦ୍ଧା ବୟସରେ ପୁଅ ମାର ସେବା କରିବା କଥା, ହେଲେ ଏଠି ମା ପୁଅର ସେବା କରୁଛି। ଦୈବ ଦାଉ ସାଜୁଥିବା ଏହି ଅସହାୟ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ପରିବାର ଲୋକେ ସରକାରଙ୍କ ନିକଟରେ ନିବେଦନ କରିଛନ୍ତି। ଯଦି ଭୋଳାନାଥଙ୍କୁ ସରକାରୀ ସହାୟତା ମିଳିପାରନ୍ତା, ହୁଏତ ସେ ଭଲ ହୋଇ ନିଜ ପରିବାର ପାଇଁ ଦେଖିଥିବା ସ୍ୱପ୍ନକୁ ପୂରା କରିପାରନ୍ତେ ବୋଲି ପରିବାର ଲୋକେ ଆଶା ରଖିଛନ୍ତି।
ଗରିବ ଲୋକ, ତାଙ୍କର ଟ୍ରିଟମେଣ୍ଟ ପାଇଁ କିଛି ସରକାରୀ ସାହାଯ୍ୟ ଦରକାର। ଆମେ ଯାହା ସବୁ ପାରୁଛୁ ସବୁ କରିସାରିଲୁଣି, ଆଉ ଟଙ୍କା ପଇସା କିଛି ନାହିଁ।
ଭୋଳାନାଥ ଘର ପାଖକୁ ଆମେ ରହୁଛି। ତାର ଖୁବ୍ ଅସୁବିଧା ହେଇଛି। ସେ ବାହାରକୁ କାମ କରିବାକୁ ଯାଇଥିଲେ, ତେଣୁ ସେ କାମ ଫେରିବା ପଥେ ତାଙ୍କର ବିଶେଷ ଅସୁବିଧା ହେଇଛି। ସେଥିପାଇଁ ସେ ଡାକ୍ତର ପାଖକୁ ନେଇଗଲା ତାକୁ। ଡାକ୍ତର ତାକୁ ଡାୟାଲିସିସ୍ କରିଛି। କରିବା ପରେ ସେ ଆମେ ତାକୁ ହସ୍ପିଟାଲରୁ ବାଡ଼ି ନେଇ ଆସିଛି। ତାପରେ ଗ୍ରାମର ଲୋକ ଆଉ ଆମେ ଆଖ ପାଖକୁ ଲୋକ ସମସ୍ତେ ମିଳିମିଶି ତାଙ୍କୁ ଟିକେ ହେଲ୍ପ କରୁଛି। ଏବେ ତାର ନିହାତି ସରକାରୀ ପଇସା କିଛି ଦରକାର, ନହେଲେ ଆମେ ପାରିବୁନି।
ମାଲକାନଗିରି କାଲିମେଳାରୁ ଆଶିଷ ବାଇନ, କୋଣାର୍କ ନ୍ୟୁଜ୍।